Hello friends, welcome to my YouTube channel. ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅ, ସବୁବେଳେ ଏମିତି ନିଯୁକ୍ତି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ। ଆଜି ଯେଉଁ ଜବ୍ ନେଇକି ଆସିଛି, ଆମ ଅଲ୍ ଓଡ଼ିଶାରେ ଯାହା ବି କିଛି ଜବ୍ ଭ୍ୟାକେନ୍ସି ବାହାରିଛି, ସେ ସବୁ କିଛି ଡିଟେଲ୍ସ ଗୋଟେ ଭିଡ଼ିଓରେ ଅଛି, ଯେଉଁଥିରେ କି ଆମ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଅଛି OPDCL ତରଫରୁ ଭ୍ୟାକେନ୍ସି ବାହାରିଛି। ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ଼୍ ତରଫରୁ 100ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ଆର ଯେଉଁ ଷ୍ଟାର୍ଟିଂ ଡେଟ୍ ରହୁଛି ମେ 30ରୁ, ଲାଷ୍ଟ ଡେଟ୍ ରହୁଛି ଆର 29 ଜୁନ୍। ଏଜୁକେସନ୍ କ୍ୱାଲିଫିକେସନ୍ 10th ମାଗୁଛି। ତା ସହିତ ତୁମେ ଯଦି ଏଇଥିରେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ଉପରେ ITI complete କରିଛ କି ଡିପ୍ଲୋମା କମ୍ପ୍ଲିଟ୍ କରିଛ, ଯେଉଁଥିରେ କି 60% ମାର୍କ ତୁମର ଅଛି, ଯେଉଁଟାକି NCVT approved ହେଇଥିବ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ଆର ଯେଉଁ ମିନିମମ୍ ଏଜ୍ କ୍ରାଇଟେରିଆ ଅଛି, ଆର ଅଛି 18ରୁ 32। ନେକ୍ସଟ ଆଗକୁ ଯିବା। ଆଉ ଯେଉଁ ଷ୍ଟାଇପେଣ୍ଡ ରହିବ 17,000 ରହିବ, ୱାନ୍ ଇୟର୍କୁ ରହିବ ଏବଂ ପେ ସ୍କେଲ୍ ଆଫ୍ଟର ଟ୍ରେନିଂ 25,600 ରହିବ। ଆପ୍ଲିକେସନ୍ ଫିସ୍ ରହିବ ଆପ୍ଲାଏ କଲା ଟାଇମ୍ରେ ଜେନେରାଲ୍ କାଟେଗୋରୀ ପାଇଁ 797 with GST, SC, ST, PW candidate ପାଇଁ ରହିବ 443। ଏବଂ ଆର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ତାପରେ ରହିବ ସ୍କିଲ୍ ଟେଷ୍ଟ, ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ନେକ୍ସଟ ଅଛି ସେଇ OPDCL ତରଫରୁ ଆଉ ଗୋଟେ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଜୁନିୟର ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ଇଲେକ୍ଟ୍ରିକାଲ ଉପରେ। ଏଇଟା ଡିପ୍ଲୋମା ମାଗୁଛି। ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେଇଟା ଏଇଥିରେ ହିଁ ସେ ଆପ୍ଲାଏ କରିପାରିବେ। ଆଗ ପୋଷ୍ଟଟା ଯେଉଁ କହିଲି, ସେଥିରେ କେବଳ 10th, +2, ITI, diploma, ଏ ଚାରିଟା ଭିତରୁ ଯାହା ଥିବ ସେଇଟା ଆପ୍ଲାଏ କରିପାରିବ। ଏଇଟା ବି OPDCL ଯେଉଁ ଅଛି, ଏଇଟା କେବଳ ଡିପ୍ଲୋମା ମାଗୁଛି। ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଛ, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଆର ଯେଉଁ ଷ୍ଟାର୍ଟିଂ ଡେଟ୍ ରହୁଛି 30 ମେ, ଆର ଲାଷ୍ଟ ଡେଟ୍ ରହୁଛି ସେ ଜୁନ୍ 29, ସେ ସେମ୍ ଡେଟ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ତ କହିଲି। ଏଜ୍ ଲିମିଟ୍ ଆର ଯେଉଁ ରହୁଛି 21ରୁ 32। ଷ୍ଟାଇପେଣ୍ଡ ରହିବ 30,000 ଟଙ୍କା। ତାପରେ ରହିବ ପେ ସ୍କେଲ୍ ଆଫ୍ଟର ଟ୍ରେନିଂ 44,900 ରହିବ। ଆପ୍ଲିକେସନ୍ ଫିସ୍ ରହିବ 1080 ଟଙ୍କା ଦେଇକି ଫର୍ମ ପକାଇବ ପ୍ଲସ୍ GST। General caste ଏବଂ SC, ST, PW candidate ଓଡ଼ିଶାର 590 ଟଙ୍କା। ସିଲେକ୍ସନ୍ ପ୍ରୋସେସ୍ ରହିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, document verification and medical examination ରହିବ। ନେକ୍ସଟ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଆମ ଅଲ୍ ଓଡ଼ିଶା ସମସ୍ତ ପିଲା ପକାଇ ପାରିବେ। 2964ଟା ପୋଷ୍ଟ ଅଛି। Circle based officer post name. Starting date ରହୁଛି 21 ଜୁନରୁ ଆଉ ଲାଷ୍ଟ ଡେଟ୍ ରହିବ 30 ଜୁନ। ଏଲିଜିବଲ୍ କ୍ରାଇଟେରିଆ ରହିବ ଏଥିରେ ତୁମେ +3 କମ୍ପ୍ଲିଟ୍ କରିଛ, ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟେ ଷ୍ଟ୍ରିମ୍ରେ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ତା ସହିତ ତୁମେ ଯଦି ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ ଏ ଉପରେ କିଛି ଡିଗ୍ରୀ ଅଛି ତୁମ ପାଖରେ, ତାହେଲେ ମଧ୍ୟ ତୁମେ ଏଥିରେ ଆପ୍ଲାଏ କରିପାରିବ। ଏକ୍ସପିରିଏନ୍ସ ମାଗୁଛି 2 years experience, qualified officers bank, commercial bank and any regional bank. Age limit ଆର ଯେଉଁ ରହୁଛି 21ରୁ 30 ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ରହୁଛି ଆମର SC, ST ପିଲାଙ୍କ ପାଇଁ 5 ଇୟର୍ସ। ଆପ୍ଲିକେସନ୍ ଫିସ୍ ରହିବ ଜେନେରାଲ୍ କାଷ୍ଟ ପାଇଁ 750, SC, ST, PW ପାଇଁ ରହିବ ନିଲ୍। ସିଲେକ୍ସନ୍ ପ୍ରୋସେସ୍ ରହିବାର ଅନଲାଇନ୍ ଟେଷ୍ଟ ରହିବ, ଅବଜେକ୍ଟିଭ୍ ଟେଷ୍ଟ ରହିବ ଆଣ୍ଡ ସ୍କ୍ରିନିଂ ରହିବ, ଯେଉଁଟାକି ତାର ଲାଷ୍ଟ ରହିବ ଇଣ୍ଟରଭ୍ୟୁ, ତାପରେ ରହିବ ଡକୁମେଣ୍ଟ ଭେରିଫିକେସନ୍। ଆଉ ଯେଉଁ ପେ ସ୍କେଲ୍ ରହିବ 48,480 ରହିବ ଷ୍ଟାର୍ଟିଂରୁ। ନେକ୍ସଟ ଅଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼, OHPC ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟା ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ରହିବ। ଟୋଟାଲ୍ ପୋଷ୍ଟ 69ଟା। ଏଟା ଇଲେକ୍ଟ୍ରିକାଲ ପାଇଁ 60ଟା, ସିଭିଲ୍ ପାଇଁ 2ଟା, ମେକାନିକାଲ ପାଇଁ 4ଟା, ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ପାଇଁ 3ଟା ଅଛି ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ଡେଟ୍ ରହିବ ଷ୍ଟାର୍ଟିଂ ଡେଟ୍, ଯେଉଁଟାକି ଅଫଲାଇନ୍ ରହିବ ଜୁନ୍ 6 ଏବଂ ଲାଷ୍ଟ ଡେଟ୍ ରହିବାର ଜୁଲାଇ 5, 2025। Mention and 15 July, but the official notification typically take the procedure. Odisha Hydro Power Corporation Limited ତରଫରୁ ଭ୍ୟାକେନ୍ସି ବାହାରିଛି, ଯେଉଁଟାକି ଗ୍ରାଜୁଏଟ୍ ଜୁନିୟର ଇଞ୍ଜିନିୟର ପାଇଁ ରହିବ। 69ରେ ପୋଷ୍ଟ ଭ୍ୟାକେନ୍ସି ଅଛି। ଇଲେକ୍ଟ୍ରିକାଲ ପାଇଁ 60ଟା, ସିଭିଲ୍ ପାଇଁ 2ଟା, ମେକାନିକାଲ ପାଇଁ 4ଟା ଏବଂ ଇନଷ୍ଟ୍ରୁମେଣ୍ଟେସନ୍ ଆଣ୍ଡ କଣ୍ଟ୍ରୋଲ ପାଇଁ 3ଟା ଅଛି ପୋଷ୍ଟ ଭ୍ୟାକେନ୍ସି।
ଷ୍ଟାର୍ଟିଂ ଡେଟ୍ ରହିବ ଅଫଲାଇନ୍ର ଜୁନ୍ 6, ଲାଷ୍ଟ ଡେଟ୍ ରହିବ 15 ଜୁଲାଇ। ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ବିଟେକ୍ ଆଣ୍ଡ 60% ରଖିଥିବା ଦରକାର ଏବଂ 50% ମାଗୁଛି PWD, SC, ST candidate ମାନଙ୍କ ପାଇଁ। ଏଜ୍ ଲିମିଟ୍ ରହିବ 21ରୁ 32। ଷ୍ଟାଇପେଣ୍ଡ ରହିବ 50,000 ଆଣ୍ଡ ପେ ସ୍କେଲ୍ ରହିବ ଆଫ୍ଟର ଟ୍ରେନିଂ 56,100। ଆପ୍ଲିକେସନ୍ ଫିସ୍ 750 ଟଙ୍କା। ଆପ୍ଲାଏ କଲା ଟାଇମ୍ରେ ଡ୍ରାଫ୍ଟରେ ପଠାଇବାକୁ ପଡ଼ିବ in favour of Odisha Hydro Power Corporation Limited, payable at Bhubaneswar. SC, ST, PWD nil. Selection process ରହିବ ସର୍ଟ ଲିଷ୍ଟିଂ ବେସ୍ଡ ରହିବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଆଣ୍ଡ ମେଡ଼ିକାଲ ଫିଟନେସ୍ ହେବ, ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟ ହେବ। ଓକେ, ତ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି Chief General Manager HR, Odisha Hydro Corporation Limited, Bhoinagar, Janpath, ଭୁବନେଶ୍ୱରକୁ ପୋଷ୍ଟାଲରେ ପଠାଇବାକୁ ପଡ଼ିବ। ପୋଷ୍ଟରେ ସବୁ ଡିଟେଲ୍ସ ଡକୁମେଣ୍ଟ ଦେଇ ଫର୍ମ ଫିଲ୍ଅପ୍ କରିକି। ତ ନେକ୍ସଟ ଅଛି ଆସାମ ରାଇଫଲ ତରଫରୁ ଭ୍ୟାକେନ୍ସି ବାହାରିଛି। 79ଟା ପୋଷ୍ଟ ଅଛି ଭ୍ୟାକେନ୍ସି। ଅଲ୍ ଓଡ଼ିଶାର ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ରହୁଛି ଜୁନ୍ 20, 2025 ଏବଂ ଲାଷ୍ଟ ଡେଟ୍ ରହୁଛି ଜୁଲାଇ 21। ଏଥିରେ 10th, +2, ITI ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ରହିବ 18ରୁ 23 ରହିବ। Rifleman and warrant officer radio mechanism ରହିବ 18ରୁ 25, ହାବିଲଦାର ପାଇଁ ରହିବ 18ରୁ 23। ଏସବୁ ଅଛି। ଯେଉଁ ଆପ୍ଲିକେସନ୍ ଫିସ୍ ରହିବ 100 ଟଙ୍କା ରହିବ ଗ୍ରୁପ୍ ସି ପାଇଁ, 200 ଟଙ୍କା ରହିବ ଗ୍ରୁପ୍ ବି ପାଇଁ। SC, ST, ଏକ୍ସସର୍ଭିସମ୍ୟାନ୍ ଏମାନଙ୍କ ପାଇଁ କିଛି ରହିବନି। ସିଲେକ୍ସନ୍ ପ୍ରୋସେସ୍ ଯେଉଁ ଅଛି, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ହେବ, running and trade skill test ହେବ, medical examination, merit list. Okay, how to apply? Application process is offline and application form ASSAMRIFLES ରୁ ଫର୍ମ ବାହାର କରିକି ସବୁ କିଛି ID proof ଦେଇ, ଡକୁମେଣ୍ଟସ୍ ଦେଇ direct to General Assam Rifles Recruitment Branch, Meghalaya, ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ନେକ୍ସଟ ଅଛି ଇଣ୍ଡିଆନ୍ ରେଲୱେ ତରଫରୁ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଭ୍ୟାକେନ୍ସି ବାହାରିଛି। RRB 6180ଟା ପୋଷ୍ଟ। ଟେକ୍ନିକାଲ ଗ୍ରେଡ୍ ପାଇଁ 180ଟା, ଟେକ୍ନିକାଲ ଗ୍ରେଡ୍ ପାଇଁ ଥାର୍ଡ଼ ପାଇଁ ଅଛି 6000ଟା ପୋଷ୍ଟ ଭ୍ୟାକେନ୍ସି। ଆପ୍ଲିକେସନ୍ ଫିସ୍ ରହିବ ଅନଲାଇନ୍ର ଜୁନ୍ 28, ଲାଷ୍ଟ ଡେଟ୍ ରହିବ ଜୁଲାଇ 28। ଏଲିଜିବିଲିଟି କ୍ରାଇଟେରିଆ ଏଥିରେ ମାଗୁଛି ଡିପ୍ଲୋମା ଯଦି କମ୍ପ୍ଲିଟ୍ କରିଛ ଏବଂ ଯଦି BSc complete କରିଛ, ଦୁଇଟା ଯଦି ଗୋଟେ କ୍ୱାଲିଫିକେସନ୍ ଅଛି, ତାହେଲେ ଏଥିରେ ଆପ୍ଲାଏ କରିପାରିବ। ଏଜ୍ ଲିମିଟ୍ 18ରୁ 36 ରହିବ ଟେକ୍ନିକାଲ ଗ୍ରେଡ଼୍ 1 ପାଇଁ। ଟେକ୍ନିକାଲ ଗ୍ରେଡ଼୍ 2 ପାଇଁ ରହିବ 18ରୁ 33। ଆପ୍ଲିକେସନ୍ ଫିସ୍ ରହିବ ଯେଉଁଟାକି 500 ଟଙ୍କା OBC, general ଏବଂ 400 ଟଙ୍କା ରହିବ ନନ୍ ରିଫଣ୍ଡ। SC, ST, PW candidate ପାଇଁ ରହିବ 250। ଅନଲାଇନ୍ ପେମେଣ୍ଟ କରିବ। ସାଲେରୀ ରହିବ 29,200। Technical grade 1, technical grade 3 ପାଇଁ ରହିବ 19,900। କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ମେଡ଼ିକାଲ ଏକ୍ଜାମିନେସନ୍ ହେବ।